ମେଗା ଆଧୁନିକ ପର୍ଯ୍ୟଟନ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପ ଶହ ଶହ କୋଟି ଟଙ୍କା ଅନୁଦାନ ମଞ୍ଜୁର ହେବା ସହ ଜମି ଅଧିଗ୍ରହଣ ଓ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିଲା। ରାଜ୍ୟରେ ବିଜେପି ସରକାର ଆସିବା ପରେ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସମେତ ଯାଜପୁର ସହରର ସମସ୍ତ ମେଗା ପ୍ରକଳ୍ପ ପ୍ରାୟ ପ୍ରତିରୋଧ ହୋଇ ରହିଛି। ବିଶେଷତଃ ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବିଜେପି ନେତୃତ୍ୱାଧୀନ ସରକାର ଯୋଜନା ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ବିରଜା ପରିକ୍ରମା ପ୍ରକଳ୍ପ ସ୍ଥଳରେ ସରକାର ଜୋର ଜବରଦସ୍ତ ହାଟ ବସାଇବା ପାଇଁ ଉଦ୍ୟମ କରୁଛନ୍ତି। ସରକାରଙ୍କର ଏତାଦୃଶ ଯାଜପୁର ବିକାଶ ବିରୋଧୀ ଆଭିମୁଖ୍ୟକୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧ କରିବାକୁ ମାଳ ମାଳ ମିଥ୍ୟା ଅଭିଯୋଗ ଯାଜପୁରବାସୀଙ୍କ ନାମରେ ଛନ୍ଦି ଦିଆଯାଉଛି। ମା ବିରଜା ଓ ଯାଜପୁର ମାଟି ପାଇଁ ଲଢ଼େଇ ଜାରି ରଖିଥିବା ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଭବର ପ୍ରସାଦ ଦାସଙ୍କୁ ଗତକାଲି ପୋଲିସ ରାତି ଅଧରେ ଗିରଫ କରି ଯାଜପୁର ଭାବାବେଗ ପ୍ରତି କୁଠାରଘାତ କରିଛନ୍ତି। ମା ମାଟି ପାଇଁ ଲଢ଼େଇ ଆରମ୍ଭ ହୋଇଛି। ଏହା ସେନାପତି ଭାବେ ଭବର ପ୍ରସାଦଙ୍କୁ ଗିରଫ କଲା ପରେ ଯାଜପୁରର ଅଗଣିତ ଜନସାଧାରଣ ମା ବିରଜାଙ୍କ ପ୍ରକଳ୍ପ ପାଇଁ ସଂଗ୍ରାମ ଜାରି ରଖିବେ। ଚଳିତ ମାସ 20 ତାରିଖରେ ମା ବିରଜାଙ୍କ ପ୍ରକଳ୍ପ କାର୍ଯ୍ୟ ଜାରି ରଖିବା ଦାବିରେ ଯାଜପୁର ଅଞ୍ଚଳର ଶହ ଶହ ଜନତା ବୁଢ଼ାଘାଟ ପାଖରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କରିଥିଲେ। ଏହି ସମୟରେ ଧର୍ମଶାଳା ବିଧାୟକ ମାନ୍ୟବର ହିମାଂଶୁ ଶେଖର ସାହୁ ମହୋଦୟ ଯାଜପୁରବାସୀଙ୍କୁ ଆକ୍ଷେପ କରି କିଛି କଥା କହିବା ପରେ ଆନ୍ଦୋଳନକାରୀଙ୍କ ସହ ବିଧାୟକଙ୍କର ବଚସା ହେବା ସମୟରେ ବିଧାୟକ ଟେଲିଫୋନରେ ଶତାଧିକ ଅସାମାଜିକ ବ୍ୟକ୍ତିଙ୍କୁ ଯାଜପୁରକୁ ଡକାଇ ଆଣି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ। ବିଧାୟକଙ୍କ ପ୍ରତ୍ୟକ୍ଷ ଉପସ୍ଥିତ ଓ ଇଙ୍ଗିତରେ ଯାଜପୁର ଅଞ୍ଚଳର ବହୁ କ୍ଷୁଦ୍ର ବ୍ୟବସାୟୀମାନଙ୍କ ଦୋକାନ ଘର ଭାଙ୍ଗିଯିବା ସହ ବହୁ ବ୍ୟକ୍ତିଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦିଆଯାଇଛି। ବହୁ ଭଲ ଭଲ ଗାଡ଼ିକି ମଧ୍ୟ ପିଟିକି ଭଙ୍ଗାଯାଇଛି। ଧର୍ମଶାଳା ବିଧାୟକ ଏତାଦୃଶ ଆତଙ୍କରାଜ ସମ୍ପର୍କରେ ଯାଜପୁର ସହର ଥାନାରେ ଏକାଧିକ ଏତଲା ଦିଆଯାଇଛି। ଏଯାବତ୍ ଏହାକୁ ରୁଜୁ କରାଯାଇ ନାହିଁ କିମ୍ବା କାହାକୁ ଗିରଫ କରାଯାଏ ନାହିଁ। ଏହା ସ୍ପଷ୍ଟ ଯେ ଯାଜପୁରରେ ମହାବିକାଶର କଣ୍ଠରୋଧ କରିବା ସହ ବିରଜା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ବିଜେପିର ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଟେ। ଧର୍ମଶାଳା ବିଧାୟକ ଗାଡ଼ି ଉପରେ ହୋଇଥିବା ଆକ୍ରମଣକୁ ବିଜେପିର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଦୃଢ଼ ନିନ୍ଦା କରିଛନ୍ତି। ବିଜେପି ନେତାଙ୍କର ହାତବାରିସି ସାଜି ଜିଲ୍ଲାରେ ମିଥ୍ୟା ଏତଲା କ୍ରମେ 20 ଜଣ ନିରୀହ ଘଟଣାସ୍ଥଳରେ ନଥିବା ସ୍ଥାନୀୟ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାତି ଅଧରେ ଗିରଫ କରିବା ସହ ଏମାନଙ୍କୁ ସଙ୍ଗୀନ ଅପରାଧରେ ପୁଲିସ ଛନ୍ଦି ଦେଇ ଜେଲ ହାଜତକୁ ପଠାଇ ଦେଇଛନ୍ତି। 30ରୁ ଅଧିକ ବିଜେପି ନେତାଙ୍କ ନାଁରେ ମାଳ ମାଳ ମିଥ୍ୟା ମକଦ୍ଦମା ରୁଜୁ କରି ରାତି ଅଧିଆ ଗିରଫ ପାଇଁ ପୁଲିସ ଚଢ଼ାଉ ଜାରି ରଖିଛି। ବିରଜା ପରିକ୍ରମା ପ୍ରକଳ୍ପ ନିର୍ମାଣ ଦାବିରେ ସରକାରଙ୍କୁ ସ୍ୱାଗତ ସ୍ମାରକପତ୍ର ଦେବାକୁ ଯାଇଥିବା ବହୁ ସଂଖ୍ୟକ ସେବାୟତଙ୍କ ବିରୋଧରେ ମିଥ୍ୟା ମକଦ୍ଦମା ମଧ୍ୟ କରାଯାଇଛି। ଶାସକ ଦଳ ଯାଜପୁର ଅଞ୍ଚଳରେ ଆତଙ୍କରାଜ ଚଳାଇବାକୁ ହୀନ ଚକ୍ରାନ୍ତ କରୁଛି। ଶାନ୍ତ ଯାଜପୁର ଶାସନ ଦଳ ଓ ଶାସନ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସନ୍ତାନ ଭାବରେ ଯାଜପୁରବାସୀ ବିରଜା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କୁ ନିବେଦନ କରି ଆସୁଛନ୍ତି। ଖୋଦ୍ ସରକାର ବିରଜା ହାଟ ଜମିକୁ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅଧିଗ୍ରହଣ କରିଛନ୍ତି। ହାଟର ବ୍ୟବସାୟୀମାନଙ୍କୁ ପ୍ରକଳ୍ପ ଚଳାଇବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିବା ସହ 8 ମାସ ତଳୁ ସନ୍ଥ ମାଧବରେ ହାଟ ଚାଲିଛି। ସରକାର ବଦଳିବା ପରେ ବିଜେପି ନେତାଙ୍କର ଷଡ଼ଯନ୍ତ୍ରରେ ବିରଜା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଗେଇ ଆସିଛନ୍ତି। ବିରଜା ପ୍ରକଳ୍ପ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ଅବସରରେ ଯାଜପୁରବାସୀ ମିଥ୍ୟା ମାମଲାରେ ଛନ୍ଦି ହେବା ସହ ବିଜେପି ଗୁଣ୍ଡାଙ୍କର ଆକ୍ରମଣର ଶିକାର ହୋଇଛନ୍ତି। ବିଜେପି ସରକାର ଓ ବିଜେପି ନେତୃବୃନ୍ଦ ବିରଜା ପ୍ରକଳ୍ପର କଣ୍ଠରୋଧ ନିମନ୍ତେ ଆଗଭର ଏତାଦୃଶ ଷଡ଼ଯନ୍ତ୍ରକୁ ମା ବିରଜାଙ୍କ ସନ୍ତାନ ଭାବେ ଯାଜପୁରବାସୀ ବିରୋଧ କରି ନିଜର ନୈତିକ ଦାୟିତ୍ୱ ସମ୍ପାଦନ କରିଛନ୍ତି।
ସରକାରଙ୍କ ନିକଟରେ ମା ବିରଜାଙ୍କ ପାଇଁ ଗଣତାନ୍ତ୍ରିକ ଭାବେ ଯଥାଯଥ ଦାବି ଉପସ୍ଥାପନ କରିବା ବେଳେ ଯାଜପୁରବାସୀଙ୍କୁ ବହୁ ମୂଲ୍ୟ ଦେବାକୁ ପଡୁଛି। ଏହା ହିଁ ବିଡ଼ମ୍ବନାର ବିଷୟ। ମା ବିରଜାଙ୍କ ପ୍ରକଳ୍ପ ଯାଜପୁରବାସୀଙ୍କ ଭାବାବେଗକୁ ଉଦ୍ବେଳିତ କରିଛି। ସରକାର ଦଳୀୟ ରାଜନୀତି ଖୋଳପାରୁ ବାହାରି ମା ବିରଜାଙ୍କ ପ୍ରକଳ୍ପ ପାଇଁ ବିବେକ ଅନୁମୋଦିତ ପଦକ୍ଷେପ ନେବା ନିମନ୍ତେ ଆଶା କରୁଛୁ। ଯାଜପୁରରେ ଆରମ୍ଭ ହୋଇଥିବା ମହାବିକାଶକୁ ବିଜେପି ସରକାର ଅଟକେଇ ନେତା ନେବା ବଦଳରେ ଯାଜପୁରବାସୀଙ୍କ ଭାବାବେଗକୁ ବାରମ୍ବାର ଆଘାତ କରିବା ସଙ୍ଗେ ଘଟଣାକୁ ଯାଜପୁରବାସୀ ଆଜି ଦୃଢ଼ ନିନ୍ଦା କରୁଛୁ।